ରାସ୍ତା ଉପରେ ବୁଢ଼ୀମାକୁ ଦେଖି ଅଟକି ଗଲେ ପାଣ୍ଡିଆନ। ଆଉ ଏ ବୁଢ଼ୀମା ଜଣଙ୍କର ଗୁହାରି ଶୁଣିଲେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ବି ବୁଢ଼ୀମାର ଦୁଃଖ ଶୁଣିଲେ ଆଉ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ବୃଦ୍ଧା ଜଣଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ। ଦର୍ଶକ ବନ୍ଧୁ, ଯାହା ଖବର ମିଳିଛି, ଗତ ମଙ୍ଗଳବାର ଦିନ ଗଜପତି ଜିଲ୍ଲା ଗସ୍ତରେ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହି ଗସ୍ତ ସମୟରେ ସେ କାଶୀନଗରଠାରେ ଆୟୋଜିତ ଜନସମାବେଶରେ ଯୋଗ ଦେବା ପାଇଁ ଯାଉଥିବା ସମୟରେ କାଶୀନଗର ସହରର 1 ନମ୍ବର ୱାର୍ଡ ଅନ୍ତର୍ଗତ ହରିଜନ ସାହିର ଜଣେ ବୃଦ୍ଧା ବି ସନ୍ନ୍ୟାସୀ ଆମା 5ଟି ଅଧ୍ୟକ୍ଷଙ୍କ କାର୍ ନିକଟକୁ ଯାଇ ଭେଟି ଗୁହାରି କରିଥିଲେ। ଆଉ ଗାଡ଼ି ଅଟକାଇ ବୃଦ୍ଧାଙ୍କୁ ଡାକିବା ସହ କଥାବାର୍ତ୍ତା ହୋଇ ସୁଖ ଦୁଃଖ ବୁଝିଥିଲେ ଭିକେ ପାଣ୍ଡିଆନ। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅବଗତ କରାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ବୃଦ୍ଧା ଜଣଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କହିଥିଲେ। ତଦନୁଯାୟୀ ଗତକାଲି ହିଁ ଜିଲ୍ଲା ପ୍ରଶାସନ ବୃଦ୍ଧାଙ୍କ ତଥ୍ୟ ବାହାର କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତୁରନ୍ତ 30,000 ଟଙ୍କା ପ୍ରଦାନ କରିଛନ୍ତି ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ତେବେ ସନ୍ନ୍ୟାସୀ ଅମ୍ମାଙ୍କ କେହି ନଥିବା ବେଳେ ସେ ଚାଳ ଘରେ ରହୁଥିଲେ। ସରକାରୀ ସହାୟତା ଭାବେ ତାଙ୍କୁ 5 କେଜି ଚାଉଳ ମିଳୁଥିବା ବେଳେ ଭତ୍ତା ବାବଦରେ 500 ଟଙ୍କା ମିଳୁଥିଲା। ତେବେ ଗୁଜୁରାଣ ମେଣ୍ଟାଇବା ସମ୍ପର୍କରେ 5ଟି ଅଧ୍ୟକ୍ଷଙ୍କୁ ଗୁହାରି କରିଥିଲେ ବୁଢ଼ୀମା ଜଣକ। ତେବେ ତୁରନ୍ତ ଆଜି ତାଙ୍କୁ 30,000 ଟଙ୍କା ପ୍ରଦାନ କରାଯାଇଛି। ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ବୃଦ୍ଧା। ସେ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ଗଜପତି ଜିଲ୍ଲା ପ୍ରଶାସନ ଏବଂ କାଶୀନଗର ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଦେଖନ୍ତୁ ସାର୍, କାଲି ଆମର ଯୋଉ ଭିକେ ପାଣ୍ଡିଆନ ସାର୍ଙ୍କର ଗସ୍ତ ଥିଲା କାଶୀନଗର, ଗ୍ରିଭେନ୍ସ ସରିଲା ପରେ ରାସ୍ତାରେ ଆସିଲା ବେଳକୁ ଗୋଟେ ବୃଦ୍ଧା ସେଠି ଭେଟିଥିଲେ। ସେ ଜାଗାରେ ତାଙ୍କର ଗ୍ରିଭେନ୍ସ ସେଠି କରେଇଥିଲେ ରାସ୍ତାରେ। ସେ ଜାଗାରେ ସେ ବୁଢ଼ୀକି ଦେଖିକି ଜିଲ୍ଲା ପ୍ରଶାସନର ସେମାନେ ଫୋନ ଯୋଗେ କଣ୍ଟାକ୍ଟ କରିଥିଲେ। ଜିଲ୍ଲା ପ୍ରଶାସନ ଆଜି 30,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରଦାନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନା ଗୁଡ଼ାକ ପ୍ରତି ମୁହୂର୍ତ୍ତ ପ୍ରତି ଜାଗାରେ ଏଭଳି କାର୍ଯ୍ୟ ହେଉଛି। ଏଇଟା ଗଜପତି ଜିଲ୍ଲାର ଗୋଟେ ନମୁନା, ଏଇଟା ଆପଣ ଦେଖିବେ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।